ଇଣ୍ଡିଆ ପାକିସ୍ତାନ ଲଢ଼େଇ ଚାଲିଛି। ଆମେ ଫାର୍ଷ୍ଟ ଟାଇମ୍ ଦେଖୁଛୁ, କେତେବେଳେ ଦେଖିନଥିଲୁ। ଟିକେ ହବ ଲାଇଟ୍ ଦେଖେଇ ଦେଖନ୍ତୁ, ମୁହଁ ମୁଁ ଦେଖେଇ ଦଉଛି ଇନଭର୍ଟରର। ଜୟ ଜଗନ୍ନାଥ, ଜଗନ୍ନାଥ ରକ୍ଷା କରିବେ ନା। କୃଷ୍ଣ କହୁଛି ବନ୍ଦ କରିବା। କେମିତି ମାନେ ଆବାଜ ଯାଉଥିଲା, ଆପଣମାନଙ୍କୁ ଯଦି ଆଉଥରେ ହବ ବୋଲି ନିଶ୍ଚିତ ଦେଖେଇବି। ଏବେ ଚାଲନ୍ତୁ ବାହାର ଦେଖିବା କେମିତି ପୁରା ଅନ୍ଧାର। ଚାଲନ୍ତୁ ତଳକୁ ରହିଯାରେ। ସକାଳ ପାଇଲା, ଦେଖନ୍ତୁ ଜମ୍ମୁ କିନ୍ତୁ ଆବାଜ ହଉଛି, କିନ୍ତୁ ଆବାଜ ହେଲା ଆସିକି ମୁଁ ଭିଡ଼ିଓ କରିପାରୁନି। କୃଷ୍ଣା, କ'ଣ କରୁଛୁ? ବହି ଭାବୁଛି, ଖାଲି ସାଇରନ ବାଜୁଛି, ଫୁଟୁଛି, କହିବାକୁ ନାହିଁ। ହଁ କୃଷ୍ଣା, କ'ଣ କରିବା?
बहुत मजा आ रहा है।
ସବୁ ମଜା ହଉଛି। କ'ଣ କରିବା? ଗାଁକୁ ଯିବା ହାରି?
मुझे तो बहुत ही बहुत मजा आ रहा है।
ଆମେ ଗାଁକୁ ତ ଯାଇପାରିଲୁନି। ହୁଁ, କେତେ ଆବାଜ ହଉଛି, ଆବାଜ ଟାଇମ୍ ମୁଁ କରିପାରୁନି। ଦେଖନ୍ତୁ, ଏବେ ସକାଳ ପାଇଲା। ସକାଳ ପାଗ ଏତେ ମାନେ ସୋର ହେଇଯାଇଛି, ମାନେ ବେଶୀ ଆବାଜ ଯେ ଖାଲି ବମ୍ ଫୁଟୁଛି, କହିବାକୁ ନାହିଁ ଆଉ କ'ଣ କହିବା।
ତୋ ଉପରେ ପଡି ଯାଉଛି।
କ'ଣ ମୋ ଉପରେ ପଡ଼ିଯାଉଛି?
ବମ୍।
କହୁଛି ତୋ ଉପରେ ପଡ଼ିଯାଉଛି। ଶୋଇଥିଲୁ ଆମେ ରାତି ସାରା, ମାନେ ବନ୍ଦ ନାହିଁ। ଏଠୁ ବର୍ଡ଼ର ଦେଖାଯାଉଛି, ଶୁଣନ୍ତୁ।
फाइटर जेट क्यों नहीं उड़ रहे?
ତୋର फाइटर जेट। हैं? ये पास फट रहा है ना, इसीलिए ज्यादा आवाज होता है हमसे।
बॉर्डर पास है, ठीक है, बॉर्डर है।
क्या पता ये गिर जाएगा, कोई भरोसा नहीं।
वो देखो, बम उड़ते हुए आ रहा है।
ପକ୍ଷୀ।
वाह, लेकिन बम दिख रहा नहीं है, वो जो लाल कलर का।
ତୁ ପାଟି ପାଟି। କିଛି ହେଲେ ଦେଖାଯାଉନି, ଦିନ ହେଇଗଲାଣି।
କେତେଟା ହେଲା?
6ଟା। ସକାଳ 6ରୁ ଦେଖନ୍ତୁ କେତେ ଜୋର ଆବାଜ। ଗୋଟେ ଯଦି ତଳେ ପଡ଼ିଗଲା ବେଲେ ଗଲା।
ଆମେ ଆମର ସେ ଅସ୍ତ୍ର ଚକ୍ର କୁଆଗଲା?
ତଳକୁ ରହିଯାରେ।
ଦେଖନ୍ତୁ, ଜମ୍ମୁରେ ମାନେ ହଉଥିଲା, ଲଢେଇ ହଉଥିଲା, ବମ୍ ଫୁଟୁଥିଲା, ଆପଣ ସମସ୍ତେ ଦେଖିଥିଲେ। ମାନେ ଆମେ ଛାଡ଼ିନୁ ଭିଡ଼ିଓ, ଖାଲି ଦେଖିଥିଲେ, କହିଦେଉଛୁ ମୁଁ ଭିଡ଼ିଓ କରି ରଖିଛି। ଆମେ ସମସ୍ତେ ଯାଉଛୁ ହେରି ଗାଁକୁ। ହଁ କୃଷ୍ଣା, କୁଆଡ଼େ ଯାଉଛୁ?
ତେଲେ ଗଲା ଆସିକି ଦେଲେ ପକେଇ ରେ ମୋର ଯିବା।
ହଁ।
ସବୁ ବମ୍ ଫୁଟୁଛି ବୋଲି ଦେଖନ୍ତୁ। ନେଇଗଲ କି?
ନାଇଁ ତ।
ଆଉ
ଗୋଟେ ସେ ଦେଲା।
ଏଇଠି ଗୋଟେ ଚକୋଲେଟ ପାଇଁ ମାଡ଼ ଗୋଡ଼ ହେଇଯାଉଛନ୍ତି ନା। କେତେ ଲୋକ ଯାଉଛନ୍ତି ମୁଁ ଦେଖାଉଛି ପଛ କ୍ୟାମେରା କରି, ସବୁ ଟିକେ ଓଡିଆ ଲୋକ। ଦେଖନ୍ତୁ, ରାଧିକା ହାର ଯାଉଛନ୍ତି, ସେପଟେ ହେଲେ ଓଡିଆ ଲୋକ ଅଛନ୍ତି। ନୁହଁ କୃଷ୍ଣା? କୁଆ ଯାଉଛ କି ସବୁ? କଣ ଯାଉଛ ହରି? ଆଁ? ତା ଘର ଆଗରେ ବମ୍ ଫୁଟିଲା, କିନ୍ତୁ ଏଇଟା ସତ କଥା। ଏପଟେ ସବୁ ଲୋକମାନେ ସମସ୍ତେ ଯାଉଛନ୍ତି।
ଆମ ଘର ପୁରା ସାମ୍ନାରେ ଗୋଟେ ଫାଟିଥିଲା। ଆଉ ଗୋଟେ
ମାନେ ବମ୍ ଖାଲି ଦେଖିବେ କେମିତି ଫାଟୁଥିଲା।
ଏମିତି ମିସାଇଲଟା ଫାଟିଲା।
ଉଠି ପଡେ କୃଷ୍ଣା। ଯାଇ, ତୁ କଣ ପାଇଁ ଆସିଲୁ ହେରି କିଲୋ? କଣ ହେଲା ଲଭଲି? କଣ ହେଲା ଲୋ ଜମ୍ମୁରେ?
ଜମ୍ମୁରେ କଣ ହେଲା କହିଦେଲୁ।
ଇଏ ଭାଇ।
ବମ୍ ଫୁଟିଗଲା କହିଦେଲୁ।
କଣ ହଉଥିଲା?
କଣ ହେଲା କହିଲୁ ତାକୁ?
କଣ ହେଲା କି ସାନୁ?
ଜମ୍ମୁରେ ବମ୍ ଫୁଟିଲା, ପଳେଇ ଆଇଲୁ। ପାକିସ୍ତାନ ଲୋକ ବମ୍ ପକେଇଲେ ଆଉ।
ତମେ ଦେଖିଛ?
ଆମ ଘର ପାଖରେ ପଡିଲା।
ହଁ।
ଆଉ କଣ?
ଆସୁ ଆସୁ ଆଉ ତର ସରିଲାଣି, ଦେଖ କି ଅବସ୍ଥା।
ମୋ ଗାମୁଛାଟା ଉଡେଇ ନେଲା ବମରେ।
କହୁଛନ୍ତି ଗାମୁଛାଟା ମାନେ ହସଲା ତ ତମେ ଯୋଉ ହସଲା ଯଦି ସତରେ ଯଦି ଫୁଟିଥାନ୍ତା ହେଲେ ପାଖରେ, ଏ ତ ସେ ହସ ଉଡି ଯାଆନ୍ତା, ଦୂରରେ ଦୂରରେ ଫୁଟୁଛି ବୋଲି ସିନା।
ଆମ ଘର ପାଖରେ ପଡିଛି, ପାଖରେ ପଡିଗଲା କହୁଛି।
ରୂପନଗର ସବୁଆଡେ ପଡିଥିଲା। ଆଉ ଆମେ ସେଥିପାଇଁ, ହଁ, କଲୋନୀରେ ଆମେ ସେଥିପାଇଁ ଡରିକି ପଳେଇ ଆସୁ। ଆଁ, କୋଉଠି ଏଇଠୁ ଚଣା ମଣା ତ ଆଣିକି ମାରୁଥିଲ, ତରଭୁଜ ଚଣା। ହଁ, ଆଉ ଦେଖିବା ତାପରେ ଆଉ କଣ କରିବା, ସବୁ ଯାଉଛୁ ହେରି ଗାଁକୁ ଆଉ। ହଁ, ରାଧିକା ହାରି ଖାଲି କାନ୍ଦୁଛନ୍ତି।
ଆର ଗୋଟେ ସାର୍ଟ।
ତାପରେ ଷ୍ଟେସନରେ ଓହ୍ଲେଇଲା ପରେ ମୁଁ ଦେଖେଇବି କେତେକ ମାନେ ଓଡିଆ ଲୋକ କେତେକ ଯାଉଛନ୍ତି। ହଁ।
ଖାଇଲା ଆସି।
ଖାଇଲେ ଆସିକି। କଣ ଖାଇଲେ ଆସିକି? କଣ ଖାଇଲେ ଆସିକି?
ଚାଉଳ ଭାତ।
ଆଉ ଇଟିଲି, ସମ୍ବଲପୁରରେ ଇଟିଲି।
ଆଉ ବରା, ଚପ, ଇଟଲି ସବୁ ଖାଇସାରିଲୁ।
ହଁ, ତମେ କଣ କହିଲ? କଣ କହିଲ? ହଁ?
ମୋ ବାପା ଟେନସନରେ ଟିକେ ଶୋଇଛନ୍ତି ଟେନସନରେ।
ଆମେ ଯୋଉ ଏଇଠି ହସୁଛେ, ଲୋକ ଭାବୁଛନ୍ତି ମିଛୁଡ଼ା କି ବମ୍ ଫୁଟିଥିବ। ହଁ। ଆଁ, ଆଁ? ନାଇଁ, ସିରିୟସଲି ନ୍ୟୁଜ ଦେଖୁନାହାନ୍ତି କି ଲୋକମାନେ? ଏ କାନ୍ଦିଲାଣି। ହେ ରହିଥାଅ, ହେଇ ଶନିବାର ଦିନ ଭୋକ ଶୋଷ ନାଗୁଥାଏ, କ୍ଷୀରି ଏରା କେତେ ହେଇଥିଲା, ଫୋପାଡ଼ା ହେଲା। ଆମେ କେତେ ଭାବିଥିଲୁ ମହାମାୟା ଥିଲା ଦିନ ଭିଡିଓ କରିବୁ, ଉଝେଇ ଯିବୁ, ଯାଇ କହିଦେବ ଆମେ ଟିକେ କହିବ ଆମେ ନଡିଆ କଦଳୀ କିଣି ରଖିଲେ ଯିବୁ। ଦେଖିଲେ ଆସିକି ସେଇଦିନ କ୍ଷୀରି ଫୋପାଡ଼ା କେତେ କଣ ହେଲା।
ବାଲ୍ଟିରେ ଉଝେଇ ଦେଇକି ପଳେଇ ଆସିଛୁ।
ବାଲ୍ଟିରେ ତରବର ହେଇକି ଉଝେଇ ଦେଇକି ପଳେଇ ଆସିଛୁ। କୁରକୁରି ଖାଉଛୁ। ଆଉ ଏମିତି କଥା ଆଉ। ହଁ, ଏ ଜଙ୍ଗଲ ମଝିରେ ମାନେ ଚାଲିଛି ଟ୍ରେନ ଆମର।
ଦେଖେଇଦେଲି।
ହଁ, କଣ ଦେଖିବା? ହଁ, ଭୂତ ଏଟା ଭୂତ। ହଁ।
ଧନ ଟିକେ ଉପରେ ଦେଖୁଛି।
ଦେଖୁଛୁ।
ଏଠି ଦେଖନ୍ତୁ କେମିତି ଚିନ୍ତାରେ ବସିଛନ୍ତି। ଏପଟେ ପଣସ ତୋଳୁଛନ୍ତି ଲୋକମାନେ, ପଣସ ଆମ୍ବ ସବୁ ଗୋଟା ଗୋଟି ଚାଲିଛି।
କ୍ରିକେଟ ଖେଳୁଛନ୍ତି।
ହଁ, ଏଠି ଦେଖନ୍ତୁ, ଏ ପଡିଆରେ କ୍ରିକେଟ ଖେଳୁଛନ୍ତି। ଆଉ ଗାଈଟେ ଏଠି ଘାସ ଖାଉଛି।
ଆଉ ଗାଈ କଥା ଖାତା କି?
ଦେଖାଯାଉଛି, ଦେଖ।
କହୁଛି କୃଷ୍ଣ, କହୁଛି ଆମ ଗାଁ ଦେଖାଯାଉଛି ନା।
ଲୋକ ଟିକେ ଧାଉଁଛି ଇଆଡ଼େ।
ଦେଖ ଗାଇସ୍, ଏମିତି ହଉଛି। ଦେଖ ଦେଖ, ଏଇଟା ହଉଛି ଏସି ଟ୍ରେନ।
ଆଉ କେବେ?
ଆମେ ବର୍ତ୍ତମାନ ଏଠି ଏସି ଟ୍ରେନରେ ବସିଛୁ, ଉପରେ ଏସି ଲାଗିଛି।
ଫାର୍ଷ୍ଟ ଟାଇମ୍ ବସୁଛ ନା, ସେଥିପାଇଁ ଖୁସି ଲାଗୁଥିବ।
ନାଇଁ, ଦି ତିନି ଚାରି ଥର ବସିଲୁଣି। ଫ୍ଲାଇଟରେ ହେଲେ ଯାଇଥିଲୁ ଥରେ ଦି ଥର ସମସ୍ତେ।
ଲୋକାଲରେ ଯିବା ଲୋକ ସେଠି ବହି ପଡିଛନ୍ତି।
ନାଇଁ, ଲୋକାଲ ନାଇଁ। ଏ ଲଭଲି ଏଠି ବସିଛି।
ହଁ, ଟିକେ ଦେଖି।
ଆଉ ଗାଁ ଏ ଯୋଉ ସମ୍ବଲପୁର ଷ୍ଟେସନରେ ଦେଖା ହବା।
ଟାଇମ୍ ଟ୍ରେନରେ ଯାଉଛୁ ଆମେ। ଆଗ ଆମେ
କେତେକ ଓଡିଆ ଲୋକ ଦେଖିବା।
କୋଉଟା କଟ କଟ।
ଖାଲି ହସି।
ହଁ, ହଉ ଚାଲ।